ହଁ, କ'ଣ ଶଳା ଗପିକି ଝାଳ ହେଇଗଲାଣି, କିଛି କଥାବାର୍ତ୍ତା ନାହିଁ। ହେ ଶଳା, କ'ଣ କରୁଥିଲୁ ଏଠି?
ମାଣ୍ଡୁ ସାର କଥା ଝାର କାଟୁଥିଲି।
ମାଣ୍ଡୁ ସାଙ୍ଗରେ କଥା ହେଇ କାନ୍ଥ ଗାରଉଥିଲୁ। ତତେ ଶ୍ୱଶୁର ପୁଅ ଆଉ କିଛି ମିଳିଲାନି, କାନ୍ଥ ଗାରଉଥିଲୁ। ଆରାମ ଶ୍ୱଶୁର ପୁଅ କାନ୍ଥଟାକୁ ଗାରେଇ ଗାରେଇ ଛଅ ଜାଗା କାଉ ହଗିଲା ଭଳିଆ କରିସାରିଲାଣି।
ଓ ବାବୁ ଦାଦି, ଟିକେ ଶୁଣିଲ? ତମ ବିବେକ ଟିକେ ଗାଁକୁ ଡାକୁନି? ତମ ଗୋଟେ ଛୋଟ ଛୁଆ ଭଳିଆ କଣ ହଉଛ ମ? ମୁଁ ଗୋଟେ ବୟସ୍କ ଲୋକ, ମୋ ଲୁଙ୍ଗି ଟାଣି ପଳେଇବ? ଦିନ ରାତି ଖାଲି ଗାଁରେ ବୁଲ, କାମ ଧନ୍ଦା କିଛି ନାହିଁ।
ଆରେ ଦି ଭାଇ ଯାକ ଭଉଣୀ ପଇସାରେ ଚଳୁଛ, ଓକାତ ଦେଖୁଛ, ଛି।
ପଦାକୁ ଆସ, ଏଇଠି ଠିଆ ହୁଅ ମ। କ'ଣ ଭିଡୁଛି? ହଁ, ଘର ଭିତରେ କ'ଣ କରୁଥିଲ? କ'ଣ କରୁଥିଲ ଘର ଭିତରେ? କ'ଣ ଟିଭିଟା 24 ଘଣ୍ଟା ଲଗେଇ ଦେଇ ପାଲା ଦେଖୁଛ? ମତେ କୁହନି, କି ପାଲା ଦେଖୁଛ?
ପୁଷ୍ପାଞ୍ଜଳି ସବୁ ପାଲା କରୁଥିଲା, ଟିକେ ଦେଖୁଥିଲି, କଣ ହେଲା?
ଯାଉନା, ତାକୁ ବାହା ହେଇକି ତା ଘରେ ରହିବ ପୁଷ୍ପାଞ୍ଜଳି ସାହୁ। ସେଇ ଖଣ୍ଡ ଲୁଗା ସଫା କଲଣି ମୋ ସ୍ତ୍ରୀର? ଅତି ସବୁବେଳେ ଗୋଟେ ଟିଭିଟା ଲଗେଇ ଦେଇ ଦେଖିଦଉଛ। ଭାବୁଛ କ'ଣ ବଡ଼ ଝିଅ ପଇସା ଦଉଛି ବୋଲି ଆମେ ତମକୁ ସେଇ ପଇସାରେ ରଜ ଦୋଳିରେ ଝୁଲେଇବୁ? ଝୁଲେଇବୁ ତମକୁ, ଝୁଲିବ ଏଠି।
ମୋ ଝିଅ ପଇସା ଦଉଛି ମୁଁ।
ହଁ, ପାଟି କରନି। ଝିଅ ବାପା ବାପା ହିସାବରେ ରୁହ, ନହେଲେ ମୋ ହାତ ଉଠି ଯାଇପାରେ। ଯେମିତି ସାନ ଭାଇ ଘରେ ସବୁ କାମ କରୁଛ, ସେମିତି ମୋ ଘରେ କାମ କରିବ, ନହେଲେ କାଲିଠାରୁ ଖାଇବାକୁ ଦିଆଯିବ। ଯା, ଚୁପଚାପ ଘର କାମ କରିବ, ଯା ମ।
ଓ ବାପା, ବାପା, ଟିକେ ଶୁଣିଲ? ତମେ କହିଲି ସେ କୁକୁଡ଼ା ଫାର୍ମରେ ଘୁଅ ଫୁଅ ଉଠେଇବ, କୁକୁଡ଼ା କେତେଟା ଅଣ୍ଡା ଦେଲେ ଗଣିବ, ଏଠି କଣ କରୁଛ?
ମୁଁ ଅଣ୍ଡା ଗଣିବି?
ଆଉ କଣ ମୁଁ ଗଣିବି? ଚୁପଚାପ ଚାଲ।
ହେ, କ'ଣ ବାପା ଯିବେ? ହଁ ବାପା, ଏଇ ଗଲ ସେପଟେ ସଫା କରିବ ଯା। ଏ କ'ଣ?
ବାପା ମୋ ପାଖକୁ।
ବାପା ଆମ ଘରେ କାମ କରିବ।